ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁ ପାଖ କାଜୁ ଜଙ୍ଗଲରୁ ଯୁବକଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ମନୋଜ ବିଶ୍ୱାଳ। ପରିବାର ଲୋକ ଆଣିଲେ ପ୍ରେମଜନିତ ହତ୍ୟା ଅଭିଯୋଗ। ସୂଚନା ମୁତାବକ, ମନୋଜ ଗତକାଲି ସନ୍ଧ୍ୟାରେ ନିଜ ବାଇକ୍ରେ ଅଁଳାକଟା ଗାଁକୁ ଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ ଆଜି ସକାଳେ ତାଙ୍କର କ୍ଷତ ବିକ୍ଷତ ମୃତଦେହ ଗାଁ ପାଖ କାଜୁ ବଗିଚାରେ ପଡ଼ିଥିବା ଗାଁ ଲୋକ ଦେଖିବାକୁ ପାଇଥିଲେ। ତେବେ ଗାଁ ଲୋକ ଏନେଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖି ପ୍ରେମଜନିତ ଶତ୍ରୁତାରୁ ହତ୍ୟାକାଣ୍ଡ କରିଥିବା ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ କିଛି ମାସ ପୂର୍ବରୁ ତାଙ୍କ ବଡ଼ ଭାଇ ସରୋଜ ବିଶ୍ୱାଳକୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ କିନ୍ତୁ ପୋଲିସ କୌଣସି ବି ପଦକ୍ଷେପ ନେଇନଥିଲେ, ତାଙ୍କ ପରିବାର ଲୋକ ଏନେଇ ଅଭିଯୋଗ କରିଛନ୍ତି। ତେବେ ପୁନଶ୍ଚ ଆଜି ତାଙ୍କ ମଝିଆ ପୁଅକୁ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
କ'ଣ କହିବେ, ପୁଅର କେମିତି କ'ଣ ହେଇଥିଲା, କୋଉଠି ଯାଇଥିଲା ପୁଅ କାଲି?
ପୁଅ ତ କାଲି 7ଟା 8ଟା ବେଳକୁ ଗଲା ଯାତ୍ରା ଦେଖି ଅଁଳାକଟା। ସେଠୁ ଅଁଳାକଟାରେ ସିଏ ରହିଲା 10ଟା 11ଟା ବେଳକୁ। ସେ ଫେରିଲା ବେଳକୁ ତାକୁ ମାଡ଼ ଦେଇଛନ୍ତି।
କିଏ ମାରିଛନ୍ତି, କ'ଣ କେମିତି?
କିଏ ମାରିଲା ଆଜ୍ଞା, ମୁଁ ଆଉ ଜାଣିନି।
କ'ଣ ଦେଖିଲେ ପୁଅର କ'ଣ କେମିତି?
ପୁଅକୁ ବାଡ଼େଇ ଦେଇଛନ୍ତି, ସବୁବେଳେ ବାଡ଼େଇ ଦେଇଛନ୍ତି, ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି।
ପୂର୍ବରୁ କ'ଣ କେମିତି ଶତ୍ରୁତା କାହା ସହିତ ଥିଲା?
ଇଏ ଶତ୍ରୁତା କାହାରି ସାଥିରେ ନଥିଲା। ବଡ଼ ପୁଅକୁ ବାଡ଼େଇଥିଲେ। ଇଏ ଦିନେ ବାଟରେ ଏମିତି ମୋ ଭାଇକି ମାରିଛନ୍ତି, ଇଏ କରିଛନ୍ତି ବୋଲି ପାଟି ଦିନେ କରିଥିଲା।
କାହା ସହିତ ଥିଲା ଯୋଉ ଝଗଡ଼ା?
ସେ ଦାଣ୍ଡରେ କାହା ସହିତ ଆଉ ମୁଁ ଜାଣିନି।
ପୂର୍ବରୁ ଯୋଉ ପୁଅକୁ ମାଡ଼ ମାରା ହେଇଥିଲା, କିଏ ମାରିଥିଲା ମାଡ଼?
ସିଏ ତ ବଡ଼ ପୁଅକୁ ଯେତେବେଳେ ମାଡ଼ ହେଇଥିଲା, ତାକୁ ବାଡ଼େଇ ଦେଲେ, ମୁଣ୍ଡରେ ବାଡ଼େଇ ଦେଲେ ଯେ ସିଏ କାହାରିକି ଆଉ ଦେଖିପାରିଲାନି। ଅନ୍ଧାର ରାତ ଦିହରେ ସେ ବିଲ ଟିକେ ଯାଉଥିଲା ଶୋଇବ ବୋଲି, ସେଇ ଟାଇମ୍ରେ ସେ ବାଡ଼େଇ ଦେଇଛି ଆଉ।
କ'ଣ ଶତ୍ରୁତା ହେଇଥାଏ ବୋଲି ଭାବୁଛ?
ଏ ଗାଁରୁ ଯିଏ ହେଲେ ପିଟି ଦେଇଛନ୍ତି ଆଉ।
କାହାକୁ ପର୍ଟିକୁଲାର ସନ୍ଦେହ କରୁଛନ୍ତି ଆପଣ?
ମୁଁ କାହାକୁ ଆଉ ନାଁ କହିପାରିବି କେମିତି?
ଓକେ, ଥାଉ।
କେହି ବୁଝିଲନି ହେଲା। ଆଜି ଗୋଟେ ପୁଅକୁ ମାରିକିରି ପକେଇ ଦେଇଛି। କେତେବେଳୁ କେ ଜାଣି, 6ଟାରୁ ଥାନାକୁ ଫୋନ୍ ଗଲାନ ଯେ ତମେ କେହି ଜଣେ ଦେଖା ଦଉନ। ତାହେଲେ ଉପାୟ କ'ଣ କରିବା କୁହ?
ପୁଅକୁ କିଏ ମାରିଛି, କ'ଣ କେମିତି?
ଶତ୍ରୁ କାହିଁ କାହା ସାଙ୍ଗେ ବସି ଗାଁରେ କାହା ସାଙ୍ଗେ ଶତ୍ରୁ, କାହା ସାଙ୍ଗେ ବିଲ ବାଣ୍ଟୁଥିଲି ନା ବାରି ବାଣ୍ଟୁଥିଲି ନା କିରା କରୁଥିଲି ଯେ କାହା ସାଙ୍ଗେ ଶତ୍ରୁ ଥିଲି? ହେଁ, ତମେ ଏ କଥାଟା ବୁଝ। ତମେ କ'ଣ କ'ଣ କରିକିରି ଯେ ଗାଁରେ କିଏ ମାରିଛି କିଏ ନାହିଁ ବୋଲି ତମେ ଯେମିତି ଜାଣିପାରିବ, ସେଇ କାମଟା କର। କାମଟା ଯଦି ନ କରିବ, ତମେ ଡାଇରେକ୍ଟ ନାହିଁ କରିଦିଅ।
ପୂର୍ବରୁ କାହା ସହିତ କି ପୁଅକୁ ତମର ଆକ୍ରମଣ କରିଥିଲେ ବୋଲି କ'ଣ କେମିତି ଥିଲା?
ପୁଅକୁ ମାରିଥିଲା ଯାଇକିରି ବିଲଠି ଧାନ ଜଗିଥିଲା। ମଗଶିର ମାସରେ ବିଲଠି ଧାନ ଜଗିଥିଲା, ବନ୍ଧରେ ମାଛ ଛାଡ଼ିଥିଲା। ମୁଇଁ କିଛି ପାଇଲିନି। ଏଇ ଥାନା ବାଲା କ'ଣ ବୁଝିଲ ଯେ ବନ୍ଧରେ ଏତେ ଯୁଡ଼େ ବନ୍ଧରେ ମାଛ ଛାଡ଼ିଲା, ହେ ପୁଅକୁ ବାଡ଼େଇଲେ, ଥାନାରେ ଏଫଆଇଆର ଦେଲି, ଥାନା ବାଲା ଟିକେ ବି ଆଇଲ?
କିଏ ବାଡ଼େଇଥିଲା ସେ ଟାଇମରେ?
କିଏ ବାଡ଼େଇଲା ଯେ ପୁଣି ଆଉ କେମିତି ଜାଣିଲୁ? ଅନ୍ଧାର ରାତିରେ ତ ନାଇଟ୍ ବଲ ବନ୍ଦ କରିକିରି ପୁଅକୁ ଅଧଯିବି ନିଆକିରି ମାରିକିରି ପକେଇଦେଲେ ଯେ ଆଜି ମଗଶିର ମାସରୁ ଆଜି ଯାକେ ପୁଅ ଘରୁ ବାହାରୁନି। ଏ ପୁଅ ଯାତ୍ରା ଦେଖି ଯାଇଥିଲା ଯେ ତାକୁ ଏଠେ ମାଇଲେ ଯେ ଥାନା ବାଲା କ'ଣ ବେ ନାକି ଏତେବେଳେ ଆଇନ? ମୁଁ ଖାଲି ପରଜଙ୍ଗ କେତେ ବାଟ ଏଇ ଯାକେ ଟଙ୍କା ଖାଇଛ ଯେ ନା କ'ଣ ବେ? ହେଁ, ସେ ଟଙ୍କା ନାଞ୍ଚ ଦେଇଛି ତ ଜାଣିଥିବ ତମେ, ଯିଏ ନାଞ୍ଚ ଦେଇଛି ସିଏ ବୋଲି ପୁଣି ଆଉ କିଏ? ଯିଏ ଟଙ୍କା ନାଞ୍ଚ ଏଇ ଗାଁର ଲୋକ ନା, ଯିଏ ଟଙ୍କା ଦେଇଛି ତମେ ଜାଣିଥିବ, ମୁଇଁ କେମିତି ଜାଣିବି ପୁଣି? କି ତମେ ଜାଣିଥିବ କିଏ ନାଞ୍ଚ ଦେଲା ଯେ ତମେ ଆଇଲନି।
ପୂର୍ବରୁ ଶତ୍ରୁତା କାହା ସହିତ ଥିଲା କି?
ଶତ୍ରୁତା ଆମେ କାହାରି ସାଙ୍ଗେ ନୁହେଁ। ଶତ୍ରୁ ବସି ଗାଁରେ ଆମେ କାହାରି ସାଙ୍ଗେ ନୁହେଁ। ଶତ୍ରୁ କାହା ସାଙ୍ଗେ ନୁହେଁ। ଆମେ ବିଲ ବାଣ୍ଟିନୁ କି ବାରି ବାଣ୍ଟିନୁ କି କିଛି ତ ଆମର ଚୋରି ନେଇନାହାନ୍ତି କି କିଛି ତ ଆମର ନେଇନାହାନ୍ତି। ଆଉ ଶତ୍ରୁ ହବ କାହା ସାଙ୍ଗେ? ପୁଅ ତ କୁକୁଡ଼ା ଦୋକାନ ଦେଇଛି, ଦାଣ୍ଡରେ ବଇଛି, ଯାଇଥିଲା ତ ଅଁଳାକଟା ଯାତ୍ରା ଦେଖି। ଆଉ ଆମେ ଶତ୍ରୁ ହବୁ କାହା ସାଙ୍ଗେ? ଆଉ ତମେ ମାନେ ଜାଣିଛ ଯେ ଯିଏ ଟଙ୍କା ନାଞ୍ଚ ନେଇ ଦେଇଥିଲା ତମ ଠିକି, ସିଏ ହିଁ ମାରି।
କିଏ ନେଇଯାଇଥିଲା?
କିଏ ନେଇ ଦେଇଥିଲା ପୁଣି ତମେ ଜାଣିବ ନା କିଏ ଜାଣିବ?
ଲାଞ୍ଚ ନେଇଯାଇଥିଲା?
କେମିତି ତମେ ଆଇଲନି ବୋଲି ଜାଣିଲି। ତମେ ଯଦି ଯେମିତି ଫୋନଟା ଗଲା, ତମେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।